ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ଶୃଙ୍ଖଳା ଖେଳାଯାଉଅଛି। ଏହି ଶୃଙ୍ଖଳାରେ ଭାରତ 2-1ରେ ଆଗୁଆ ମଧ୍ୟ ରହିଛି। ତେବେ ଟିମ୍ ଇଣ୍ଡିଆ ଚାହିଁବ ଆଜିର ମ୍ୟାଚ୍କୁ ଜିତି ସିରିଜକୁ ଆଗୁଆ କବ୍ଜା କରିବ। ତେବେ ତୃତୀୟ ଟି20 ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ସମ୍ପୂର୍ଣ୍ଣ ରୂପେ ଭାରତୀୟ ଦଳକୁ ବଦଳାଇ ଦେଇଛନ୍ତି। ତିନି ଗୋଟି ପରିବର୍ତ୍ତନ ସହ ଅଷ୍ଟ୍ରେଲିଆକୁ ଆସନ୍ତାକାଲିର ମ୍ୟାଚ୍ରେ ପରାସ୍ତ କରିବା ପାଇଁ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେବେ ଦର୍ଶକ ବନ୍ଧୁ, କେଉଁ ତିନି ଜଣ ଖେଳାଳିଙ୍କୁ ଆଜିର ମ୍ୟାଚ୍ରେ ସୁଯୋଗ ମିଳିବ, ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଦୋସ୍ତ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟି20 ମୁକାବିଲା ରାୟପୁରଠାରେ ଆସନ୍ତାକାଲି ଖେଳାଯିବ। ଏହି ମ୍ୟାଚ୍ରେ ପୂର୍ବ ହାରର ପ୍ରତିଶୋଧ ନେବା ପାଇଁ ନୂଆ ରଣନୀତି ସହ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ମୁଖ୍ୟ କୋଚ୍ ଭିଭିଏସ୍ ଲକ୍ଷ୍ମଣ ଏବଂ ଅନ୍ୟ ଟିମ୍ ମ୍ୟାନେଜମେଣ୍ଟ ସଦସ୍ୟଙ୍କ ସହ ଆଲୋଚନା ପରେ ଆସନ୍ତାକାଲି ମ୍ୟାଚ୍ ପାଇଁ ପ୍ଲେଇଂ 11 ଘୋଷଣା କରିଛି ଟିମ୍ ଇଣ୍ଡିଆ। ଏହି ପ୍ଲେଇଂ 11ରେ ତିନି ଗୋଟି ପରିବର୍ତ୍ତନ ସହ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏହି ପରିବର୍ତ୍ତନ ପରେ ପୂର୍ବ ଭାରତୀୟ ଦଳଠାରୁ ଅଧିକ ଶକ୍ତିଶାଳୀ ନଜର ଆସୁଛି ଏହି ନୂଆ ଭାରତୀୟ ଦଳ। ପୂର୍ବ ମ୍ୟାଚ୍ ଗୁଡ଼ିକରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରୁଥିଲେ, କିନ୍ତୁ ବୋଲରଙ୍କ ଖରାପ ପ୍ରଦର୍ଶନ ପାଇଁ ଭାରତ ପୂର୍ବ ମ୍ୟାଚ୍ରେ ପରାଜିତ ହୋଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି କେତେ ରନ୍ ସ୍କୋର କଲେ ଭାରତୀୟ ବୋଲରମାନେ ଡିଫେଣ୍ଡ କରିପାରିବେ? କାରଣ 222 ରନ୍ ଯଦି ନିରାପଦ ନୁହେଁ, ଏହା ବୋଲରମାନଙ୍କ ଦୁର୍ବଳତାକୁ ପ୍ରମାଣ କରୁଛି। ତେବେ ଆସନ୍ତାକାଲି ମ୍ୟାଚ୍ ପାଇଁ ଭାରତର ଟପ୍ ଫୋର୍ରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ, କାରଣ ଦୁଇ ଯୁବ ଓପନର ଭାରତ ପାଇଁ ଯେଉଁଭଳି ପ୍ରଦର୍ଶନ କରୁଛନ୍ତି, ଲାଗୁଛି ପୁଣି ଥରେ ରୋହିତ ଧାୱନ ଯୋଡ଼ି ପଡ଼ିଆକୁ ଫେରିଆସିଛି। ଅନ୍ୟପଟେ ସୂର୍ଯ୍ୟା ଏବଂ ଇଶାନ କିଷାନ ଡବଲ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଛନ୍ତି ଏବଂ ତିଲକ ବର୍ମା, ରିଙ୍କୁ ସିଂ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ଯଦି ଭାରତୀୟ ଏହି ଦଳରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ, ତାହା ହେଉଛି ଅକ୍ଷର ପଟେଲଙ୍କ ସ୍ଥାନରେ ଶିବମ ଡୁବେ କିମ୍ବା ୱାଶିଂଟନ ସୁନ୍ଦର ଅଥବା ପ୍ରସିଦ୍ଧ କ୍ରିଷ୍ଣା କିମ୍ବା ଅବେଶ ଖାନଙ୍କ ସ୍ଥାନରେ ଦୀପକ ଚହରଙ୍କୁ ଖେଳାଇବାକୁ ପଡ଼ିବ। ତେବେ ଯାଇ ଭାରତ ଏହି ମ୍ୟାଚ୍ରେ ଜିତିପାରିବ। ତେବେ ଶେଷ ପରିବର୍ତ୍ତନଟି ହେଉଛି, ଆସନ୍ତାକାଲି ମ୍ୟାଚ୍ ପାଇଁ ଶ୍ରେୟସ ଆୟର ଦଳରେ ସାମିଲ ଅଛନ୍ତି। ଇଣ୍ଟରେଷ୍ଟିଂର କଥା ହେଉଛି, ଶ୍ରେୟସ ଯଦି ଆସନ୍ତାକାଲି ମ୍ୟାଚ୍ରେ ଖେଳିବେ, ତେବେ କାହା ସ୍ଥାନରେ ଖେଳିବେ, ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।